ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବୁଟ ଡାଲିର ଗୋଟେ ବହୁତ ହି ବଢ଼ିଆ ରେସିପି ବନାଇବା। ଘରେ ଯଦି କିଛି ପରିବା ନାହିଁ କିମ୍ବା ସେଇ ପରିବା ସବୁଦିନ ଖାଇ ଖାଇ ଯଦି ଆପଣ ବୋର୍ ହେଇଯାଇଥାନ୍ତି, ତାହେଲେ ଏଇ ରେସିପିକୁ ବନାନ୍ତୁ, ବହୁତ ହି ବଢ଼ିଆ ଲାଗିବ। ବୁଟ ଡାଲିର ଏଇ ରେସିପି ବନାଇବା ପାଇଁ ମୁଁ ଏଇଠି କିଛି ବୁଟ ଡାଲିକୁ 4-5 ଘଣ୍ଟା ପୂର୍ବରୁ ଏମିତି ପାଣିରେ ବତୁରେଇ ନେଇଥିଲି। ବୁଟ ଡାଲି ଏଇଠି ଭଲ ଭାବରେ ଆମର ଭିଜି ଯାଇଛି। ଏଇ ରେସିପି ବନାଇବା ପାଇଁ ବୁଟ ଡାଲିକୁ ସବୁବେଳେ ଆଗରୁ ଏମିତି ଭିଜେଇ ନେଇଥିବେ। ଏବେ ଏଇ ଭିଜି ଯାଇଥିବା ବୁଟ ଡାଲିକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍କୁ ଟ୍ରାନ୍ସଫର୍ କରିଦେବା। ଏବେ ଏଇ ବୁଟ ଡାଲିରେ ଆମେ ଦେଇଦେବା 1 ଇଞ୍ଚର ଅଦା। ଅଦାକୁ ମୁଁ ଏଇଠି ଛୋଟ ଛୋଟ କରି କାଟି ନେଇଯାଇଛି। ରାଗ ଆପଣ କେତେ କ'ଣ ଖାଇବେ, ସେଇ ହିସାବରେ ଲଙ୍କା ଦେବେ। ଏଇଠି ମୁଁ 2ଟି କଞ୍ଚା ଲଙ୍କା ଦେଇଛି। ସେଥିରେ ହାଫ୍ ଚାମଚ ଜିରା ଦେଇଦେବା। ଅଳ୍ପ ପାଣି ଦେଇ ଏଇଟାକୁ ଆମେ ଚିକଣ କରିକି ବାଟି ନେବା। ତ ଏଇଠି ଆମର ବୁଟ ଡାଲିର ବଟା ରେଡ଼ି ହେଇଯାଇଛି। ବଟାଟା ଦେଖନ୍ତୁ, ଏଇଠି ମୁଁ କେମିତି ରଖିଛି। ଏଇଭଳି ଟିକେ ବହଳିଆ କରିକି ଏଟାକୁ ବାଟିବେ। ଅଳ୍ପ ଅଳ୍ପ ପାଣି ଦେଇକି ଆପଣ ଏଟାକୁ ବାଟିବେ। ତ ଏଇ ବଟା ବୁଟ ଡାଲିକୁ ଆମେ ଗୋଟେ ଜାଗାକୁ ଏବେ ଟ୍ରାନ୍ସଫର୍ କରିଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ, କଲର୍ ପାଇଁ ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା ଆଉ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଏଇ ସବୁକୁ ଭଲ ଭାବରେ ଗୋଳେଇ ସାରିବା ପରେ ଲାଷ୍ଟରେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ଖାଇବା ସୋଡ଼ା। ଏଇଠି ମୁଁ 2 ପିଞ୍ଚ ଭଳିଆ ଖାଇବା ସୋଡ଼ା ନେଇଛି। ଖାଇବା ସୋଡ଼ା ଦେଇସାରିବା ପରେ ଆଉ ଥରେ ସବୁକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ତ ଏବେ ଏଇ ମିକ୍ସରକୁ ଆମେ ସାଇଡ଼ରେ ରଖିବା। ଏପଟେ ଗୋଟେ କଡ଼େଇରେ ମୁଁ ନେଇଯାଇଛି ଅଳ୍ପ ରିଫାଇନ୍ ତେଲ। ତେଲ ଗରମ ହେଇଯିବା ପରେ ସେଥିରେ ହାଫ୍ ଚାମଚ ଜିରା ପକାଇଦେବା, 2 ପିଞ୍ଚ ହେଙ୍ଗୁ ପକାଇଦେବା, ବହୁତ ହି ବଢ଼ିଆ ବାସ୍ନା ଆସିବ। ଏବେ ଗୋଟେ ବଡ଼ ସାଇଜ୍ର କଟା ପିଆଜକୁ ପକାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ପିଆଜ ହାଲକା କଲର୍ ଆସିଗଲା ପରେ ଏଇଠି ଆମେ ଗୋଟେ କଟା ଟମାଟୋ ସେଥିରେ ପକାଇଦେବା। ତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋ ପକାଇଛି। 1 ଚାମଚ ଅଦା ରସୁଣ ଛେଚା, ହାଫ୍ ଚାମଚ ହଳଦୀ ଗୁଣ୍ଡ, କଲର୍ ପାଇଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ କରି ପାଉଡ଼ର ଆଉ ହାଫ୍ ଚାମଚ ଧନିଆ ପାଉଡ଼ର ଦେଇ ଲୋ ଫ୍ଲେମ୍ରେ ଏଇଟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ମସଲାକୁ ଭଲ ଭାବରେ ଗୋଳେଇ ସାରିବା ପରେ ଏବେ ଆମେ ସେଥିରେ ଅଧା କପ୍ ଭଳିଆ ପାଣି ଦେଇଦେବା। ଯେହେତୁ ଶୁଖା ମସଲା ଦେଇଛନ୍ତି, ମସଲା ସବୁ ଜଳିଯିବ ଆଉ ତରକାରୀର ଟେଷ୍ଟ ବହୁତ ହି ଖରାପ ହେଇଯିବ। ସେଥିପାଇଁ ଅଳ୍ପ ପାଣି ଦେଇ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଏଇଟାକୁ ଆମେ ଭଲ ଭାବରେ ଟିକେ କଷି ନେବା। ମସଲାରୁ ତେଲ ଏମିତି ଅଲଗା ହେଇଯିବା ପରେ ଏଇଠି ଆମର ମସଲା ଭଲସେ ରେଡ଼ି ହେଇଯାଇଛି। ଏବେ ଆମେ ସେଥିରେ ଦେଇଦେବା କିଛି ସିଝା ଆଳୁ। ଆଳୁକୁ ମୁଁ ସିଝେଇଲା ବେଳେ ଅଳ୍ପ ଲୁଣ ପକାଇକି ଭଲ ଭାବରେ ସିଝେଇ ନେଇଥିଲି। ତ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା ଆଉ ଭଲ ଭାବରେ ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 5 ମିନିଟ୍ ଯାଏଁ କଷିବା। ଏଇଠି ମୁଁ ଆଳୁକୁ ସିଝେଇକି ଦେଇଛି, ଆପଣ ଚାହିଁଲେ ଭାଜିକି ମଧ୍ୟ ଦେଇପାରିବେ। ଏଇ ରେସିପିରେ ମୁଁ ବେଶୀ ତେଲର ୟୁଜ୍ କରିନି, ସେଥିପାଇଁ ମୁଁ ଏଇଠି ଆଳୁକୁ ସିଝେଇକି ନେଇଛି। ତା ଛଡ଼ା ଆଳୁକୁ ସିଝେଇକି ନେଲେ ଆମ ରେସିପି ବହୁତ ହି ଜଲ୍ଦି ବନିଯାଇଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ଆଳୁ ମସଲା ସହିତ ଭଲ ଭାବରେ 5 ମିନିଟ୍ କଷି ସାରିବା ପରେ ଏବେ ଆମେ ସେଥିରେ ଦେଇଦେବା ପାଣି। ପାଣି ଏଇଠି ଗୋଟେ ଗ୍ଲାସ୍ରୁ ମୁଁ ଟିକେ ଅଧିକ ଦେଇଛି। ଏଇ ରେସିପିରେ ଟିକେ ଝୋଳ ଅଧିକ ରଖିଥିବେ। ତ ଏଇଠି ମୁଁ ଗୋଟେ ପ୍ଲେନ୍ ଗହିରିଆ ପ୍ଲେଟ୍ ନେଇଯାଇଛି। ସେଥିରେ ଅଳ୍ପ ରିଫାଇନ୍ ତେଲ ପକାଇକି ତାକୁ ଭଲ ଭାବରେ ଆମେ ଟିକେ ଗ୍ରୀସ୍ କରିନେବା। ପ୍ଲେଟ୍ରେ ତେଲକୁ ଏମିତି ଭଲ ଭାବରେ ଲଗାଇ ସାରିବା ପରେ ଏଇଠି ଆମେ ବାଟିକି ରଖିଥିବା ବୁଟ ଡାଲିକୁ ଏଥିରେ ଦେଇଦେବା। ବୁଟ ଡାଲି ବଟାକୁ ଦେଇସାରିବା ପରେ ଏମିତି ଚାମଚ ସାହାଯ୍ୟରେ ଏଇଟାକୁ ଟିକେ ଏମିତି ପ୍ଲେନ୍ କରିଦେବା। ତ ଏବେ ଏଇ ବଟାକୁ ଆମେ ସାଇଡ଼୍ରେ ରଖିବା। ଏପଟେ ଗ୍ୟାସ୍ରେ ମୁଁ ଗୋଟେ କଡ଼େଇ ବସେଇକି ସେଥିରେ ନେଇଯାଇଛି ଗୋଟେ ଗ୍ଲାସ୍ ପାଣି। ଏବେ ସେଇ ପାଣି ଉପରେ ଗୋଟେ ଷ୍ଟାଣ୍ଡ ଆମେ ରଖିଦେବା ଆଉ ପାଣିକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଯିବା ପରେ ଆମେ ରଖିଥିବା ବୁଟ ଡାଲି ମିକ୍ସରକୁ ସେଥିରେ ଥୋଇଦେବା ଆଉ କଡ଼େଇକୁ କଭର୍ କରି ହାଇ ଫ୍ଲେମ୍ରେ ଏଇଟାକୁ 10ରୁ 15 ମିନିଟ୍ ଯାଏଁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ତ 15 ମିନିଟ୍ ପରେ ଏଇଠି ଛୁରୀ ସାହାଯ୍ୟରେ ଏଇଟାକୁ ଆମେ ଚେକ୍ କରିନେବା। ଛୁରୀ ଏକଦମ କ୍ଲିନ୍ ଆସୁଥିଲେ ଜାଣିବେ ଏଇଟା ଭଲ ଭାବରେ ହେଇଯାଇଛି। ଏବେ ଏଇଟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଯିବା ପରେ ତାକୁ ଆମେ କାଟି ନେବା। ତ ଏଇଠି ଦେଖନ୍ତୁ, ଏଇଟାକୁ ମୁଁ ପନିର ଯେମିତି କାଟନ୍ତି ସେଇଭଳି ସ୍କୋୟାର ସାଇଜ୍ରେ ଏଇଟାକୁ କାଟି ନେଉଛି। ଆପଣ ଏଇଟାକୁ ନିଜ ପସନ୍ଦର ସେପ୍ ଦେଇପାରିବେ। ଏଇ ପନିରକୁ କାଟିବାରୁ ହିଁ ଆପଣ ଜାଣିପାରୁଥିବେ ଏଇଟା କେତେ ସଫ୍ଟ ହେଇଛି। ଏଇଟା ଖାଇବା ପାଇଁ ମଧ୍ୟ ପନିରଠୁ ବି ବହୁତ ହି ଟେଷ୍ଟି ଲାଗିବ। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ଆମର ସବୁ ବାହାରି ଯାଉଛି। ଏଇଠି ଦେଖନ୍ତୁ, ଭିତର କେତେ ଜାଲିଦାର ହେଇଛି ଆଉ ହାତକୁ କେତେ ନରମ ମଧ୍ୟ ଲାଗୁଛି। ତ ଏଇଭଳି ଭାବରେ ସବୁତକ ଆମେ ବାହାର କରିଦେବା। ତ ଏଇଠି ଦେଖନ୍ତୁ, ପ୍ଲେଟ୍ କେତେ କ୍ଲିନ୍ ହେଇକି ଆମର ବାହାରି ଆସିଛି ଆଉ ବୁଟ ଡାଲିର ଏଇ ପନିର ଗୁଡ଼ିକ ମଧ୍ୟ କେତେ ସଫ୍ଟ ହେଇଛି। ଏଇଭଳି ଭାବରେ ପନିର ଗୁଡ଼ିକୁ ଆମେ ସବୁ ବାହାର କରିଦେବା। ଏପଟେ ଦେଖନ୍ତୁ, ଆମର ଗ୍ୟାସ୍ରେ ତରକାରୀ ମଧ୍ୟ ଭଲ ଭାବରେ ଫୁଟିଯାଇଛି। ଏବେ ଏଇଟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ଆମ ତରକାରୀ ଭଲସେ ଫୁଟିଯାଇଛି। ଏବେ ଆମେ ରଖିଥିବା ଏଇ ବୁଟ ଡାଲିର ପନିର ଗୁଡ଼ିକୁ ଏମିତି ଗୋଟି ଗୋଟି କରି ତରକାରୀରେ ପକାଇଦେବା। ତ ଏଇଠି ପନିର ଗୁଡ଼ିକୁ ମୁଁ ଏମିତି ଦେଉଛି, ଆପଣ ଯଦି ଚାହିଁବେ ଏଇଟାକୁ ତେଲରେ ଫ୍ରାଏ କରିକି ମଧ୍ୟ ଦେଇପାରିବେ। ଏଇ ରେସିପିକୁ ମୁଁ ବହୁତ କମ୍ ତେଲରେ ବନେଇଛି, ସେଥିପାଇଁ ମୁଁ ଏଇଟାକୁ ଫ୍ରାଏ କରିନାହିଁ। ପନିର ଗୁଡ଼ିକ ପକାଇ ସାରିବା ପରେ ଏବେ ଆମେ କଡ଼େଇକୁ କଭର୍ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ଗୋଟେ ମିନିଟ୍ ଯାଏଁ ଫୁଟିବାକୁ ଛାଡ଼ିଦେବା। ପନିର ଭିତରକୁ ଆମର ତେଲ ମସଲା ଭଲ ଭାବରେ ଯିବ, ସେଥିପାଇଁ ଗୋଟେ ମିନିଟ୍ ପରେ ଏଇଟାକୁ ଆମେ ହାଲକା ସେ ଖଡ଼ିକାରେ ଏମିତି ଟିକେ ଗୋଳେଇ ନେବା। ଏଇଠି ଆମର ବୁଟ ଡାଲିର ତରକାରୀ ବନିକି ରେଡ଼ି ହେଇଯାଇଛି।
ଏଇ ରେସିପିଟାକୁ ଆପଣ ଗରମ ଗରମ ଖାଇବେ, କାହିଁକିନା ଥଣ୍ଡା ହେଇଗଲେ ଏଇ ପନିର ଗୁଡ଼ିକ ସବୁ ଝୋଳକୁ ସୋକ୍ କରିନେଇଥାଏ। ତ ଏଇଭଳି ଭାବରେ ବୁଟ ଡାଲି ପନିର ଆପଣ ଥରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ନିଜର ମତାମତ ମୋତେ କମେଣ୍ଟରେ ସେୟାର କରନ୍ତୁ। ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।